ଉତ୍ତରଦାୟୀ।
ଏବେ ତ ନର୍ସିଂ ହୋମରୁ ଆସିଲ, ପୁଣି କୁଆଡ଼େ ବାହାରିଲ?
ମଶାଣିକି।
ଓହ, ମୁଁ ତମକୁ କ'ଣ ପଚାରୁଛି ଆଉ ତମେ କ'ଣ କହୁଛ? ଥଟ୍ଟା ମଜାରେ ଏମିତି ସବୁ କଥାବାର୍ତ୍ତା କରନ୍ତି?
ମୁଁ ତମକୁ ମିଛ କହୁନି କି ଥଟ୍ଟା କରୁନି ସରସ୍ବତୀ। ମୋତେ ଏବେ ମଶାଣିକି ହିଁ ଯିବାକୁ ପଡ଼ିବ।
ଆଭା, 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 ଜଲ୍ଦି ତଳକୁ ଆସିଲୁ।
କ'ଣ ପାଇଁ ଡାକୁଛ ତାକୁ?
ଆଭା ଶୁଣ, ଯଦି ଅମିତ ସେଠି ଅଛି ତାକୁ ସାଙ୍ଗରେ ନେଇ ଜଲ୍ଦି ତଳକୁ ଆ।
ଆରେ କ'ଣ ପାଇଁ ଡାକୁଛ ତାକୁ? ମୁଁ ତ ମଶାଣିକି ହିଁ ଯାଉଛି।
ସେଇଥିପାଇଁ ମୁଁ ସେମାନଙ୍କୁ ଡାକୁଛି, ହେଲା?
କ'ଣ ହେଲା ମାମା?
ତୋ ଡାଡିଙ୍କି ମୁଁ ପଚାରିଲି ଏତେ ରାତିରେ କୁଆଡ଼େ ଯାଉଛ, ଆଉ ସେ ମୋତେ କହୁଛନ୍ତି ମଶାଣିକି ଯାଉଛନ୍ତି ବୋଲି।
ଯାଆନ୍ତୁ। ଏ ବାଜେ କଥା ପାଇଁ ମତେ ତଳକୁ ଡାକିଲ। ଗୋଟେ ଭଲ ମୁଭି ଦଉଥିଲା, ମୁଁ ଦେଖୁଥିଲି। ସିରିୟସଲି ମୁଡ୍ ଅଫ୍ କରିଦେଲ।
ଦେଖିଲ ତ? ଆରେ ତମ ଝିଅକୁ ତମେ ଦେଖିଲ ତ? ଝିଅର ମୁଭି ମୁଡ୍କୁ ତମେ ଭାଙ୍ଗିବାଟା ଠିକ ହେଲା କି? ଆଁ ସରସ୍ବତୀ, ସ୍ମସାନ ବୈରାଗ୍ୟ ବୋଲି ଗୋଟେ ଜିନିଷ ଅଛି, ତମେ ଜାଣିଛ?
ସେ ବିଷୟରେ ଜାଣିବା ମୋର କ'ଣ ଦରକାର?
ନା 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 ନାଇଁ, ତମର ଜାଣିବା କିଛି ଦରକାର ନାହିଁ। କିନ୍ତୁ ଜାଣିଥିଲେ ହୁଏତ ମୁଁ ତମକୁ ସାଥିରେ ନେଇ ମଶାଣିକି ଯାଇଥାନ୍ତି। ଯେହେତୁ ମଶାଣିକି ସ୍ତ୍ରୀ ଲୋକମାନଙ୍କୁ ଡକାଯାଏନି, ସେଇଥିପାଇଁ ମୁଁ ତୁମକୁ କିଛି କହିଲିନି।
କ'ଣ ତୁମେ ଇଆଡ଼ୁ ସିଆଡ଼ୁ ସବୁ ଗପୁଛ? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ସରସ୍ବତୀ, ମୁଁ ବି ଜଣେ ବାପା, ସେଇଥିପାଇଁ ଗୋଟାଏ ବାପାର କଷ୍ଟକୁ ମୁଁ ମୋ ନିଜ ଭିତରେ ଅନୁଭବ କରିପାରୁଛି। ଆଜି ମୋର ଯଦି ଅବସ୍ଥା ହେଇଥାନ୍ତା, ମୁଁ ମୋ ଝିଅକୁ ପାଳି ପୋଷି ବଡ଼ କରି ତାର ବାହାଘର ବେଳକୁ ଜାଣିଥାନ୍ତି କି ଏ ଭୁଲ ରାସ୍ତାରେ ଯାଇ ଲୋକଲଜ୍ଜାରେ ଆତ୍ମହତ୍ୟା କରିଦେଇଛି, କ'ଣ ହେଇଥାନ୍ତା ମୋ ଅବସ୍ଥା? ଆରେ କ'ଣ ହେଇଥାନ୍ତା ମୋ ଅବସ୍ଥା? ମୁଁ ବି ଗୋଟେ ଷ୍ଟ୍ରୋକରେ ଯାଇ ହସ୍ପିଟାଲରେ ପଡ଼ିଥାନ୍ତି ଆଉ କୋମାରେ ଯାଇଥାନ୍ତି। ସେତେବେଳେ ମୋର କି ଆତ୍ମୀୟ କି ବନ୍ଧୁ ମୋର ପରି ତା ସ୍ତ୍ରୀକି କହିଥାନ୍ତା କି ମୋ ବନ୍ଧୁକୁ ମୁଁ ଦେଖିବାକୁ ଯାଉଛି, କିନ୍ତୁ ତା ସ୍ତ୍ରୀ ତମେ ଏଠି ପୁଅ ଝିଅଙ୍କୁ ଡାକି ପ୍ରହସନ କଲା ଭଳିଆ ଜମା କରିନଥାନ୍ତା।
ତମେ ଏସବୁ କାହା କଥା କହୁଛ? ଆଦିତ୍ୟ ବାବୁଙ୍କ କଥା?
ବହୁତ ଡେରିରେ ବୁଝିଲ ତମେ।
ତାଙ୍କ ଝିଅ ସୁଇସାଇଡ୍ କରିଛି?
ମୋରି ଆଖି ଆଗରେ ସେ ନଈକି ଡେଇଁ ପଡ଼ିଲା, ଆଉ ଆଦିତ୍ୟ ବର୍ତ୍ତମାନ କୋମାରେ ମେଡ଼ିକାଲରେ।
ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏଥିରେ ତମେ ଏତେ ବ୍ୟସ୍ତ କାହିଁ ହେଉଛ?
ନା, ମୋର ବ୍ୟସ୍ତ ହେବାର କ'ଣ ଅଛି? ତମେ ତ ସଂସାର ବୈରାଗ୍ୟ କ'ଣ ଏଯାଏଁ ବୁଝିନ, ଆଉ ମୁଁ ତମକୁ ସ୍ମସାନ ବୈରାଗ୍ୟ କଥା କ'ଣ ବୁଝାଉଛି? I am a fool, I am really fool. ଯା, ଝିଅ ସାଙ୍ଗରେ ବସି ମୁଭି ଦେଖିବ, ଯା ଯା।
ଶୁଣ, ତମେ ଆଜି ଫେରିକି ଆସ, ମୁଁ ତମକୁ ବୁଝେଇଦେବି ସଂସାର କ'ଣ, ବୈରାଗ୍ୟ କ'ଣ।
ଉତ୍ତରଦାୟୀ।